ଗଣ୍ଡଗୋଳ କଲେ, ପିଟି ପିଟି ମାରିଲେ, ତାପରେ ଗାଡ଼ି ଚଢ଼ାଇଦେଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଇଞ୍ଜିନିୟରିଂ ଛାତ୍ର ବରେନ ରାଉତରାୟଙ୍କର ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ ଆସିଛି। ଦୁର୍ଘଟଣା ନୁହେଁ, ସୁଚିନ୍ତିତ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ତ୍ରିକୋଣୀୟ_ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ଚନ୍ଦ୍ରଶେଖର ଆଚାର୍ଯ୍ୟ ହରିହର କଲେଜ ଛକ ନିକଟରେ ବରେନ ରାଉତରାୟଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ସ୍ଥାନୀୟ ଏକ ଜୁସ୍ ଦୋକାନ ନିକଟରେ ପ୍ରଥମେ ଗଣ୍ଡଗୋଳ ହେବା ପରେ କିଛି ପିଲା ତାଙ୍କୁ ପିଟିଥିଲେ ଏବଂ ଏହାପରେ ଥାର୍ ଗାଡ଼ି ଚଢ଼ାଇ ପୂର୍ବ ଯୋଜନା ମୁତାବକ ତାଙ୍କୁ ହତ୍ୟା କରାଯାଇଛି। ଏଥିରେ ତାଙ୍କର କିଛି ବନ୍ଧୁ ବି ସାମିଲ ଥିବାର ଅଭିଯୋଗ ହୋଇଛି। ମୃତକ ବରେନ ଖୋର୍ଦ୍ଧା କାଇପଦର ଅଞ୍ଚଳର। ଭୁବନେଶ୍ୱରରେ ସେ ରହୁଥିବା ବେଳେ ଗତକାଲି ରାତିରେ ଘରକୁ ଫେରୁଥିଲେ। ପ୍ରଥମେ ଗଣ୍ଡଗୋଳ ଏବଂ ପରବର୍ତ୍ତୀ ସମୟରେ ପିଟି ପିଟି ମାରିବାର ଘଟଣା, କିନ୍ତୁ ତାପରେ ଗାଡ଼ି ଚଢ଼ାଇ ଦେଇ ହତ୍ୟା କରି ଫେରାର ମାରିଥିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଇଞ୍ଜିନିୟରିଂ ଛାତ୍ର ବରେନ ରାଉତରାୟ, ଯାହାଙ୍କର ମୃତ୍ୟୁ ମାମଲାରେ ଏ ବଡ଼ ଟ୍ୱିଷ୍ଟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଦୁର୍ଘଟଣା ନୁହେଁ, ସୁଚିନ୍ତିତ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ତ୍ରିକୋଣୀୟ_ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା କରାଯାଇଛି, ଯାହା କିଛି ସମୟ ପୂର୍ବରୁ ଡିସିପି ମଧ୍ୟ ସୂଚନା ଦେଉଥିଲେ ଏ ବାବଦରେ। ଚନ୍ଦ୍ରଶେଖରପୁର ଆଚାର୍ଯ୍ୟ ହରିହର କଲେଜ ଛକ ନିକଟରେ ବରେନ ରାଉତରାୟଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି।
ମାନେ ଗୋଡେଇ ଗୋଡେଇ କୁଆଡେ ହାଣି ମାନେ ପିଟିଛନ୍ତି ପଛ ଆଡୁ ମୁଣ୍ଡକୁ ପୁରାପୁରି। ତାପରେ କହୁଛନ୍ତି ଆମେ ଗାଡି ବ୍ରେକ୍ ହେଲାନି, ମାନେ ବ୍ରେକ୍ ଫେଲ୍ ହେଇଗଲା ଏମିତି କହୁଛନ୍ତି। କିନ୍ତୁ ଦେଖିଲା ବେଳକୁ ସେମାନେ ଇଣ୍ଟେନ୍ସନାଲି ହିଁ କରିଛନ୍ତି।
ଭାଇ ଏଠି କଣ କରୁଥିଲେ, କଣ ପଢୁଥିଲେ?
ଭାଇ ଡିପ୍ଲୋମା କମ୍ପ୍ଲିଟ କରୁଛି।
ଡିପ୍ଲୋମା କମ୍ପ୍ଲିଟ କରୁଥିଲେ। ଏଇମାନେ ଯୋଉମାନେ ହତ୍ୟା କରିଛନ୍ତି ସେମାନେ ଚିହ୍ନିଛନ୍ତି ସେମାନେ?
ହଁ, ଚିହ୍ନିଛି। ତା ଭିତରେ ତାର ନିଜ ସାଙ୍ଗ ହିଁ ଗୋଟେ ଅଛି।
ମାନେ ସାଙ୍ଗ ହତ୍ୟାକାରୀ?
ହଁ।
କେତେ ଜଣ ଥିଲେ ବୋଲି ଆପଣ?
5-6 ଜଣ ଥିଲେ। ଗୋଡେଇ ଗୋଡେଇ ସେମାନେ କହୁଛନ୍ତି, ମାନେ ଥାରୁ ଓହ୍ଲେଇକି ସେମାନେ ପିଟିଲେ ବୋଲି କହୁଛନ୍ତି।
ତାପରେ ଗାଡି ଚଢେଇ ଦେଇଛନ୍ତି।
ତାପରେ ଗାଡି ସେ ସ୍ପଟ ଡେଥ୍ ପୁରା।
ଆଗରୁ ପ୍ଲାନ୍ କରିଥିଲେ?
ହଁ, ପୁରାପୁରି ପ୍ରି ପ୍ଲାନ୍। ଆଉ ପ୍ଲାନ୍ ନଥିବ କେମିତି? ସିଏ କେମିତି ଜାଣିବେ ଇଏ କୁଆଡେ ଗଲା, କଣ କଲା, କଣ ନାହିଁ? ଆଉ ପଛରେ ପଛରେ ତ ଆସିଛନ୍ତି।
ଆଉ ଦି ଜଣ ଯିଏ ଆହତ ହେଇଛନ୍ତି ସେମାନେ ବି ସାଙ୍ଗ?
ହଁ।
ଇଏ କୋଉଥିରେ ଯାଉଥିଲେ, କୋଉ ବାଇକରେ?
କଣ କାରଣ?
ବାଇକ ରେ ହିଁ ଯାଉଥିଲେ, ହିରୋ ହୋଣ୍ଡା ବାଇକ ରେ।
କୁଆଡେ ଘରକୁ ଫେରୁଥିଲେ ନା?
ହଁ, ଘରକୁ ହିଁ ଫେରୁଥିଲା।
କଣ କାରଣ କିଛି ଆପଣ କେବେ ଶୁଣିଛନ୍ତି କହିବା?
ସିଏ କିଛି ଘରେ କୁହେ ହିଁ ନାହିଁ।
ସେମାନେ ଭିତରେ ଆଗରୁ ଗୋଟେ ଏନିମିଟି ରହିଛି। ସେ ଏନିମିଟିରେ ତାଙ୍କର ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ରହିଥିଲା, ଯାହାକି ପ୍ରାଇମା ଫେସି ଜଣାପଡ଼ିଲା। ତାପରେ ଇମିଡିଏଟଲି ଯେଉଁମାନେ ସେ ଥାର ଗାଡ଼ିରେ ଥିଲେ और ଯେଉଁମାନେ ଗୋଟେ ସ୍କୁଟିରେ ବି ଏମାନେ ପିଛା କରୁଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାଗଲା। ତାଙ୍କର ଲୋକେସନ ନେଇକି ଇମିଡିଏଟଲି ରାତାରାତି ଭିତରେ ୱିଦିନ୍ 2-3 ଆୱାର ସେମାନଙ୍କୁ ଧରାଗଲା। ଧରାଗଲା ପରେ ଏମାନେ ବର୍ତ୍ତମାନ 5 ଲୋକ ଆମର ପାଖରେ ଡିଟେଣ୍ଡ ଅଛନ୍ତି। ଗୋଟେ ଥାର ଗାଡ଼ି ସିଜ୍ ଅଛି, ଗୋଟେ ସ୍କୁଟି ମଧ୍ୟ ସିଜ୍ ଅଛି।
ଘଟଣା ଯଦି ଦେଖିବା ଯେ ଫାଷ୍ଟ ଏମାନେ ପିଟି ପିଟି ହତ୍ୟା କରିଛନ୍ତି, ତାପରେ ଗାଡି ଚଢେଇଛନ୍ତି ନା ଥାର ଗାଡିରେ ଆକ୍ସିଡେଣ୍ଟ କରିକି ହତ୍ୟା କରିଛନ୍ତି?
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତ ଅଛି କି ଡାଇରେକ୍ଟଲି ଥାର ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି ନା ସେ ଆକ୍ସିଡେଣ୍ଟ ଯୋଉ ହେଇଛି ଜାଣି ଶୁଣିକି ସେଟା କରାଯାଇଛି। ତାଙ୍କର ନଲେଜରେ ଥିଲା କି और ତାଙ୍କର ସେ ଜଷ୍ଟ ଆକ୍ସିଡେଣ୍ଟ ପୂର୍ବରୁ ଇଏ ଯୋଉ ପିଲାମାନେ ଯୋଉ ଇଞ୍ଜର୍ଡ ହେଇଛନ୍ତି, ସେମାନେ ତାଙ୍କର ଦୋକାନରେ ଯାଇଥିଲେ, ସେଠି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ତାପରେ ସେ କ୍ରିକେଟ ଷ୍ଟମ୍ପସ ବି ନେଇକି ଯାଇଥିଲେ ସେ ଜାଗାରେ ଆଟାକ୍ କରିବା ପାଇଁ, ଯୋଉମାନେ ଇଞ୍ଜର୍ଡ ପର୍ସନ୍ସ ଥିଲେ, ଯୋଉ ଡିସିଜ୍ଡ ଅଛନ୍ତି। ତାପରେ ତାକୁ ଇଏ ମାନେ ଚେସ୍ କରିଛନ୍ତି। ଚେସ୍ କରିଲା ପରେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି। ତ ଏଇଟା ଆମେ କହିପାର ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣା ପଡୁଛି କି ସେମାନେ ଏଟା ଜାଣି ଶୁଣିକି ସେଟା କରିଛନ୍ତି।
ଚନ୍ଦନ ପାଇକରାୟ ଆମ ସହଯୋଗୀ ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି, ଏବେ ତ୍ରିକୋଣୀୟ ପ୍ରେମ ସମ୍ପର୍କ କଥା ମଧ୍ୟ ଆସିଲାଣି। ଡିଟେଲ ସୂଚନା କଣ ଏ ବାବଦରେ ଏବଂ ଏବେ ଇନଭେଷ୍ଟିଗେସନ କେମିତି କଣ କରାଯାଉଛି?
ଦେଖନ୍ତୁ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଥର ଆଉ ଥର ଭିତରେ ସେଇ ଜେଲସି ପ୍ରେମିକ। ପୁରା ଘଟଣାକୁ ନେଇକି ଆମେ ଯଦି ଦେଖିବା ଯେ ପ୍ରେମ ପାଇଁ ଜଣେ ଇଞ୍ଜିନିୟର ପଢୁଥିବା ଯୁବକଙ୍କୁ ହତ୍ୟା କରାଯାଇଛି, ତାହା ପୁଣି ତାଙ୍କର ବନ୍ଧୁ ହତ୍ୟା କରିଛନ୍ତି। ଯେଉଁ ବନ୍ଧୁ ଯୋଉ ପ୍ରେମିକ ସାଜିବା ସହିତ ଏକ୍ସ ବୟଫ୍ରେଣ୍ଡ ଭାବେ ପୂର୍ବରୁ ପ୍ରେମ କରୁଥିବା ସେଇ ଯୁବତୀଙ୍କୁ ନେଇକି ଯେତେବେଳେ ଇଏ ଯୋଉ ରହିଛି ଯାହାକୁ ହତ୍ୟା କରିଛନ୍ତି ତାଙ୍କ ସହିତ ସମ୍ପର୍କ ଦେଖିଥିଲେ, ପରବର୍ତ୍ତୀ ସମୟରେ ଜେଲାସି ଫିଲ୍ କରିଥିଲେ ଆଉ ଏଇ ଥରକୁ ଚଢେଇ ତାଙ୍କୁ ହତ୍ୟା କରିଛନ୍ତି, ଯୋଉଥିରେ 6 ଜଣ ସମ୍ପୃକ୍ତ ଅଛନ୍ତି। ଦିନ 3ଟା ବେଳେ ପ୍ଲାନ୍ ହେଲା, ରାତି 12ଟା ବେଳେ ଅଞ୍ଜାମ ଦିଆଗଲା। ପୁରା ଘଟଣାକୁ ଦେଖିଲେ ଯଦି ଦେଖିବା ଇଏ ଫିଲ୍ମି ଷ୍ଟାଇଲ ଭଳି ଲାଗୁଛି, କାରଣ ପ୍ରେମ ପାଇଁ ହତ୍ୟା କରିବା ଆଉ ବନ୍ଧୁ ବୈରୀ ସାଜିବା, ଇଏ ଘଟଣା ଆମେ ଅନେକ ସମୟରେ ଫିଲ୍ମରେ ଦେଖୁ, ନଭେଲରେ ପଢୁ, କିନ୍ତୁ ଚନ୍ଦ୍ରଶେଖରପୁର ଥାନାରେ ଇଏ ବାସ୍ତବ ଚିତ୍ର ଆମେ ଦେଖୁଛେ ଯେ କିଭଳି ଭାବେ ହତ୍ୟା କରାଯାଉଛି ବରେନକୁ ଏବଂ ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେବା ପାଇଁ ଏଇ ଥର, ଯୋଉ କିଲର ଥର ଚଲାଉଥିଲା ସେଇ ହତ୍ୟା ଅଭିଯୁକ୍ତ, ସେଇ ଜେଲସି ପ୍ରେମିକ ଇଏ ଥର ମାଧ୍ୟମରେ ହତ୍ୟା କରିବା ପରେ ପୁରା ଘଟଣାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରୁଥିଲା। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ସେଇ ଥର କାରକୁ ଜବତ ହେଇଛି, ତା ସହିତ ଆଉ ଏକ ସ୍କୁଟି ମଧ୍ୟ ଜବତ ହେଇଛି। 6 ଜଣକୁ ଗିରଫ କରାଯାଇଛି। ତେବେ ପୁରା ଘଟଣାକୁ ନେଇକି ପ୍ରାଥମିକ ଭାବେ କମିଶନରେଟ ପୋଲିସ ଯେତେବେଳେ ତଦନ୍ତ କରିଛି, ଚନ୍ଦ୍ରଶେଖରପୁର ଥାନା ପୋଲିସ ଯେତେବେଳେ ତଦନ୍ତ କରିଛି, ତଦନ୍ତରୁ ସାମ୍ନାକୁ ଆସିଛି ଦିନ 3ଟା ବେଳେ ସାମାନ୍ୟ ଘଟଣାକୁ ନେଇକି, ସେଇ ପ୍ରେମ କାହାଣୀକୁ ନେଇକି ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଛି। ପରବର୍ତ୍ତୀ ସମୟରେ ହତ୍ୟା କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ହାତରେ କ୍ରିକେଟ ଷ୍ଟମ୍ପ ଧରି 6 ଜଣ ଯୁବକ ହତ୍ୟା କରିବା ପାଇଁ ଆସିଛନ୍ତି, କିନ୍ତୁ ଯେତେବେଳେ ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦେଖିଛନ୍ତି ଅଭିଯୋଗ ରହିଛନ୍ତି ହତ୍ୟାର ଶିକାର ହେଇଥିବା ଯୁବକଙ୍କୁ, ସେ ସମୟରେ ଆଉ ସାହସ ପାଇନାହିଁ ଏବଂ ପରବର୍ତ୍ତୀ ସମୟରେ ଏ ଥର କାରରେ ସେମାନେ ଘୁରି ବୁଲୁଥିଲେ ଏବଂ ସେଇ ପ୍ରକୃଷ୍ଟ ସମୟକୁ ଅପେକ୍ଷା କରି ରହିଥିଲେ କେତେବେଳେ ନିକାଞ୍ଚନ ଜାଗାରେ ପଡ଼ିବ ସେଇ ଯୋଉ ରହିଛି ଯାହାକୁ ଟାର୍ଗେଟ କରିଛନ୍ତି ବରେନ କୁମାର ରାଉତରାୟ। ଏବଂ ବରେନ ଦୁଇ ଜଣ ସାଙ୍ଗଙ୍କ ସହିତ ଯେତେବେଳେ ବାଇକରେ ରାତି ଅଧରେ ଘରକୁ ଫେରୁଥିଲେ, ସେଇ ସମୟରେ ଗୋଟିଏ ସ୍କୁଟିରେ ଏବଂ ଏଇ ଥର କାରରେ ପଛରୁ ଆସିବା ସହିତ ବରେନକୁ ଆଟାକ୍ କରିଛନ୍ତି। ମାଡ଼ ମାରି ତଳେ ପକେଇଦେବା ପରେ ଥର କାର ଚଢେଇ ପୁରା ଘଟଣାକୁ ହତ୍ୟା କରିବା ପରେ ଘଟଣାରେ ଇଏ ଯେତେବେଳେ ଘଟଣାକୁ ଯୋଉ ରହିଛି ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ଦୁର୍ଘଟଣା ରୂପ ଦେଇ
ଦୁର୍ଘଟଣା ରୂପ ଦେଇ ଖସିଯିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ 6 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ସଂଖ୍ୟା ଆହୁରି ବଢିପାରେ କି? ସେପଟେ କଣ ଆକ୍ସନ ହେଉଛି ଏବଂ ଏ ପୁରା ଘଟଣାରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ କଥା ଯେହେତୁ ସାମ୍ନାକୁ ଆସିଲାଣି, ନଜର ରହିବ ଏ ପୁରା ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।